କଲରା ରେ ଆଉ ଗୋଟେ ଏମିତି ରେସିପିଟେ ବନେଇଲି ଯେ କଲରାକୁ ନାକ ଟେକିକି ନ ଖାଉଥିବା ଲୋକ ବି ମାଗି ମାଗି ଖାଇବ। 2 ଦିନ ହେଇଗଲାଣି, ସ୍ୱାମୀ ଏ କଲରା ଦୁଇଟା ଆଣିଲେଣି। କଣ ଛନଛନିଆ କଷି ବାଡ଼ି କଲରା। ଯଦି ୟାକୁ ନ ବନେଇକି ରଖିଦେବି, ତାହେଲେ ପାଚିକି ସବୁ ନଷ୍ଟ ହେଇଯିବ। ସେମିତିରେ ବି ଏ ଦେଶୀ ଜିନିଷ କେବେ କେବେ ହିଁ ତ ମିଳେ ଖାଇବାକୁ। ସେଇଥିପାଇଁ ଭାବିଲି ଆଜି କଲରାରେ ଗୋଟେ ବଢ଼ିଆ ରେସିପିଟେ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ଚାଲନ୍ତୁ, କଲରାର ଏଇ ସୁନ୍ଦର ରେସିପିଟିର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ତ କଲରା ଗୁଡ଼ିକୁ ଏମିତି କାଟିଦେବା, ବେଶୀ ମୋଟା କି ବେଶୀ ପତଳା ନୁହେଁ। ଏ କଲରାକୁ ଏବେ ଭଲ ଭାବରେ ଧୋଇକି ଲୁଣ ହଳଦୀ ଦେଇ ସିଝେଇ ଦେବା। ଆଉ ଏବେ ମସଲାର ପ୍ରସ୍ତୁତି କରିବା। କିଛି ରସୁଣ, ଅଳ୍ପ ପିଆଜ, ଶୁଖିଲା ଲଙ୍କା, ସୋରିଷ ଆଉ ଅଳ୍ପ ଟିକେ ଜିରା, ୟାକୁ ଏବେ ଆମେ ଚିକଣ କରିକି ବାଟି ନେବା। କଡ଼େଇରେ କିଛି ସୋରିଷ ତେଲ ଦେଇ, ପଞ୍ଚ ଫୁଟଣ ଦେଇ, ବେସର ମସଲାଟିକୁ ଲୁଣ ହଳଦୀ ଦେଇ ଜାରିଦେବା। ମସଲା 80% ଜରିଯିବା ପରେ ସିଝେଇକି ରଖିଥିବା କଲରା ଗୁଡ଼ିକୁ ଚିପୁଡ଼ିକୁ ମସଲାରେ ପକେଇଦେବା। ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲାଲ ଆଉ ପୋଡ଼ପୋଡ଼ କରିକି ଭାଜିଦେଲା ପରେ ରେଡି ହେଇଯିବ ଆମର କଲରା ବେସର ଭଜା। ଆଉ ଆକୁ ଏବେ ଆମେ ପଖାଳ ସହିତ ଖାଇବା। ଦେଶୀ କଲରାର ଟେଷ୍ଟ ତ ପୁରା ଜବରଦସ୍ତ ଥିଲା। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।